ତିନି ଜଣଙ୍କୁ ଗିରଫ କଲା ପୋଲିସ। ବିଏସ୍କେୱାଇ କାର୍ଡରୁ ଟଙ୍କା ଠକୁଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ ଛତିଶଗଡ଼ର ବିଭିନ୍ନ ଡାକ୍ତରଖାନାକୁ ନେଇ ବିଭିନ୍ନ ସମୟରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କହି ବିଏସ୍କେୱାଇ କାର୍ଡରୁ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧୁମାଭଟା ଅଞ୍ଚଳରୁ ରୋଗୀ ନେଉଥିବା ବେଳେ ମାଜିଷ୍ଟ୍ରେଟଙ୍କ ସହ ମାଡ଼ି ବସିଥିଲା ବେଲପଡ଼ା ପୋଲିସ। ଘଟଣାରେ ତିନି ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ପ୍ରାଥମିକ ତଦନ୍ତରୁ ସେମାନେ ଛତିଶଗଡ଼ ଅଞ୍ଚଳର ବନ୍ଧ୍ୟା ହସ୍ପିଟାଲକୁ ରୋଗୀ ନେଉଥିବା କହିଛନ୍ତି। ଘଟଣାରେ ଧୁମାଭଟାର କାର୍ତ୍ତିକେଶ୍ୱର ଦେଓ, ଡୁଙ୍ଗୁରିପାଲି ଶ୍ରୀପତି ମିଶ୍ର ଓ ବେଲପଡ଼ାର ଦୁର୍ଯ୍ୟୋଧନ ସାହୁ ପୋଲିସ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଗତକାଲି ଗୋଟେ କେସ୍ ହେଇଛି ପାଟନାଗଡ଼ ଆମର ବେଲପଡ଼ା ଥାନାରେ, କେସ୍ ନମ୍ବର 57, 419, 417, 420, 120B ଆଉ 3 ମେଡ଼ିକେୟାର ଆକ୍ଟରେ, Odisha Medicare Service Persons and Medicare Institution ଆକ୍ଟରେ case ହେଇଛି। ଏଥିରେ କାଣା ହେଇଛି, ଆମର ତିନିଟା ଆକ୍ୟୁଜ୍ ଧରା ହେଇଛନ୍, ଯେନ୍ମାନେ କି ତାର ନାଁ ହଉଛି ଚନ୍ଦନ ଚନ୍ଦୁ ଏଲିଆସ୍ କାର୍ତ୍ତିକେଶ୍ୱର ଦେଓ ଅଫ ଧୁମାଭଟା, ଶ୍ରୀପତି ମିଶ୍ର ଆଉ ଦୁର୍ଯ୍ୟୋଧନ ସାହୁ ବେଲପଡ଼ା। ତିନି ଜଣ ଆକ୍ୟୁଜ୍ ଅଛନ୍ତି। ସେମାନେ କାଣା କରୁଥିଲେ, ପେସେଣ୍ଟ ମାନଙ୍କୁ ନେଇକିରି ଛତିଶଗଡ଼ର ଗୋଟେ ହସ୍ପିଟାଲ ଅଛି, ବନ୍ଥିଆ ହସ୍ପିଟାଲ, ସେ ଜାଗାରେ ସେମାନେ ପେସେଣ୍ଟ ମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଲିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚା ନାଇଁ ଲାଗେ ବୋଲେ ସେମାନେ ପହଲା ନେଇଯାଉଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର ବିଏସ୍କେ କାର୍ଡ଼ ୟୁଜ୍ କରିକିରି ସେଥିରୁ ସେମାନେ ପଇସା ଏମାସ୍ କରୁଥିଲେ, ଯାହାଦ୍ୱାରା ତାଙ୍କର ପଇସା ଗୁଡ଼ାକ କ୍ଷତି ହେଉଥିଲା। ସେ ଟ୍ରିଟମେଣ୍ଟ ବାହାନାରେ ସେମାନେ ଉପାର୍ଜି ଦଉଥିଲେ ଆଉ ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟକୁ ସେମାନେ ଠକିଛନ୍। ସେଟା ଖବର ପାଇକିରି ଆମର ଏଏସ୍ଆଇ ବେଲପଡ଼ାର ସୁବ୍ରତ ସାହୁ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ବିଏସ୍କେୱାଇ, ତାପସ ବେହେରା ଫାର୍ମାସିଷ୍ଟ ଆଉ ଡକ୍ଟର ରବୀନ୍ଦ୍ର ମେହେର ଆମର ସୁପରିଟେଣ୍ଡେଣ୍ଟ ବେଲପଡ଼ା ହସ୍ପିଟାଲ ଆଉ ତହସିଲଦାର ବନହର ହରପାଲ, ଏମାନେ ଗୋଟେ ଟିମ୍ରେ ଏନକ୍ୱାରି କରିକିରି ଜାଣିଛନ୍ କି ଇ ଏକ୍ୟୁଜ୍ଡ ମାନେ ସବୁ ବିଏସ୍କେ କାର୍ଡ଼ର ୟୁଜ୍ କରିକିରି ପଇସା ଆମାସ୍ କରୁଛନ୍ତି ଆଉ ତାଙ୍କୁ ଆରେଷ୍ଟ କରାହେଇଛି ତିନି ଜଣ ଏକ୍ୟୁଜ୍ଡକୁ। ଆଜି ସେମାନେ କୋର୍ଟ ଚାଲାଣ।
ହାରାହାରି କେତେ ଜଣ ବର୍ତ୍ତମାନ ସାର୍?
ଯାହା ପ୍ରାଥମିକ ତଦନ୍ତରୁ 8-10 ଜଣଙ୍କର ଜଣାପଡ଼ିଛି। ଏବେ ଯେହେତୁ ପ୍ରାଥମିକ ସ୍ତରରେ ଅଛି, ଆମେ ତାକୁ ଦେଖୁଛୁ କେତେ।
କାଣା କହୁଥିଲେ ଏଇମାନେ ରୋଗୀମାନେ?
ଆଉ ସେଇଟା ପରେ ରୋଗୀମାନଙ୍କୁ ସେମାନେ ଟ୍ରାନ୍ସପୋର୍ଟେସନ, ଫୁଡ ଏସବୁ ଆମେ ଆଉ ଟ୍ରିଟମେଣ୍ଟଟା ମାହାଲିଆ କରିଦେବୁ ବୋଲିକିରି ସେମାନେ ନେଉଥିଲେ ସେଟା। ଆଉ ଖାଲି ସେମାନଙ୍କୁ କହୁଥିଲେ କି ତୁମେ ବିଏସ୍କେ କାର୍ଡ଼ଟା ଧରିଥାଅ, ଆଧାର କାର୍ଡ଼ ଧରିଥାଅ। ତାପରେ ଗଲା ପରେ ସେମାନେ ସେଟାକୁ ୟୁଜ୍ କରୁଥିଲେ। ତାଙ୍କୁ ଡିଫରେଣ୍ଟ ଜାଗାରୁ ଆରେଷ୍ଟ କରାହେଇଛି।
କାଣା ତାଙ୍କର?
ଏମାନେ କେତେ?
ନାଇଁ, 8-10 ଜଣଙ୍କର ଜଣାପଡ଼ିଛି ଏପର୍ଯ୍ୟନ୍ତ। ପ୍ରାଥମିକ ତଦନ୍ତରେ 8-10 ଜଣଙ୍କର ଜଣାପଡ଼ିଛି ଆଉ ତଦନ୍ତ ଚାଲିଛି। ଯୋଉଟା ବି ଯିଏ ଯିଏ ସେଥିରେ ଇନଭଲ୍ଭ ଥିବେ, ତାଙ୍କୁ ଧରାଯିବ।
କାହାକୁ ମୁଖ୍ୟ କହିପାରିବେ? ମୁଖ୍ୟ କିଏ ଅଛନ୍ତି?
ନାଇଁ, ତିନି ଜଣ ପ୍ରାଥମିକ ତଦନ୍ତରେ ଏମାନେ ତିନି ଜଣଙ୍କୁ ଧରା ହେଇଛି। ମୁଖ୍ୟ ଏମିତି କିଏ ନାହିଁ। ମୁଖ୍ୟ ଯୋଉଟା ବି ଯିଏ ବି ଆସିବେ, ଯାହାର ଡକ୍ଟର ଯୋଉ ବନ୍ଥିଆ ହସ୍ପିଟାଲକୁ ନେଉଥିଲେ, ତାଙ୍କୁ ଜଣା ପଡ଼ିବ ଯେ କିଏ ଆକ୍ଚୁଆଲି କରୁଛି ଏଇଟା। ତିନି ଜଣ ଯାକ ନେଇକିରି ଯାଉଥିଲେ, ଏଇ ତିନି ଜଣ ମୁଖ୍ୟ ଥିଲେ ଏଇଥିରେ।
କାର୍ଡଟା ଅରିଜିନାଲ?
ହଁ, ଅରିଜିନାଲ କାର୍ଡ, ଅରିଜିନାଲ।
ସ୍ୱାମୀ ନାଁରେ କାର୍ଡ ଦେଇକିରି ସ୍ତ୍ରୀର ଟ୍ରିଟମେଣ୍ଟ କରିକି ପଇସା ଉଠାଉଥିଲେ ନା ପୁରା ଯାହା ନାଁରେ ଅଛି ତା?
ଆସିନି, ଜଣା ପଡ଼ିନି ସେଟା ସେମିତି ହେଇଛି କି ନାହିଁ। ସେଟା ବି ଆମେ ତଦନ୍ତ ପରିସରଭୁକ୍ତ ଅଛି ସେ ହସ୍ପିଟାଲ ଛତିଶଗଡ଼।
ଗୋଟେ ଖାଲି ଗୋଟେ ହସ୍ପିଟାଲ ନା ଅନ୍ୟ ହସ୍ପିଟାଲ?
ହଁ, ଗୋଟେ ଯାହା
ଲିଙ୍କ ଅଛି କି?
ଆମେ ତଦନ୍ତ ସାପେକ୍ଷ ଅଛି, ଜଣା ପଡ଼ିଲେ ଆମେ କହିବୁ। ଆଉ ଆମେ ଅପିଲ କରୁଛୁ ଏଇ ମାଧ୍ୟମରେ କି ଲୋକ ଯେତେବେଳେ ବିଏସ୍କେ କାର୍ଡ଼ର ଇଏ ଦସ୍ତଖତ ଫସ୍ତଖତ ଯିଏ ବି ଆସିକି କରୁଛନ୍ତି, ସେମାନେ ଟିକେ ପ୍ରପରଲି ଦେଖିବେ ଆଉ ମାନେ ସାଦା କାଗଜରେ କିମ୍ବା ନ ଜାଣିକିରି ଦସ୍ତଖତ ଦେବେ ନାହିଁ। ଏଇଟା ଆମର ତରଫରୁ ଅପିଲ ରହିବ ଲୋକମାନଙ୍କୁ।
ସୂଚନା ଆସୁଥିଲା ବଲାଙ୍ଗୀରର ଗୋଟେ ହସ୍ପିଟାଲ।
ଜଣା ପଡ଼ିଲେ, ସେଟା ଜଣା ପଡ଼ିଲେ ଏହା ତଦନ୍ତ ସାପେକ୍ଷ ହେବ।
ସାର୍, ଏ ଅଭିଯୋଗଟା କିଏ କରୁଥିଲା?
ଏ ଅଭିଯୋଗ ଆଧାରରେ ଆମର ଗୋଟେ ଇନଫର୍ମେସନ ମିଳିଥିଲା। କିଏ କରିଥିଲା କହିହେବନି, ବଟ୍ ଆମର ଗୋଟେ ସର୍ଟେନ୍ ଇନଫର୍ମେସନ ଥିଲା ଏ ବାବଦରେ।
ତ ହସ୍ପିଟାଲ
ଯିଏ ବି ଏଥିରେ ସମ୍ପୃକ୍ତ ଥିବେ, ତାଙ୍କ ନାଁରେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।